ଅର୍ଥ ଅଭାବରୁ ହଁ ନାଇଁ ଭିତରେ ଶେଷରେ ଭୁବନେଶ୍ୱରରୁ କୋଲକାତାକୁ ଇକ୍ମୋ ଚିକିତ୍ସା ପାଇଁ ଏୟାରଲିଫ୍ଟିଂ ହୋଇଛନ୍ତି କରୋନାରେ ଗୁରୁତର ହୋଇପଡ଼ିଥିବା ଅଭିଷେକ ମହାପାତ୍ର। ଅପରାହ୍ନ ପ୍ରାୟ 2:50 ଗୁରୁତର ଅଭିଷେକଙ୍କୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରୁ ଧରି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଏୟାରପୋର୍ଟ ମୁହାଁଉଥିଲା। ତେବେ ଜୟଦେବ ବିହାର ରାଜଭବନ ଦେଇ ଗ୍ରୀନ୍ କରିଡରରେ ବିମାନ ବନ୍ଦରରେ ପହଞ୍ଚିଥିଲା। ସେପଟେ ପୂର୍ବରୁ ପ୍ରସ୍ତୁତ ରହିଥିବା ଏୟାର ଆମ୍ବୁଲାନ୍ସରେ 5ରୁ 10 ମିନିଟ୍ ଭିତରେ କୋଲକାତା ଅଭିମୁଖେ କରାଯାଇଥିଲା ଏୟାରଲିଫ୍ଟ।
ପ୍ରକାର ଆସିଲା ନାହିଁ। ତେଣୁ ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ରାଜବାହାରକୁ ମଧ୍ୟ ଏବେ ପଠାଯାଉଛି।
ଏପଟେ ଚିକିତ୍ସା ପାଇଁ ପାଣ୍ଠି ଯୋଗାଡ଼ରେ ପ୍ରାଣପଣେ ଲାଗିଛନ୍ତି ପତ୍ନୀ ମୌସୁମୀଙ୍କ ସହିତ ପୁରା ପରିବାର ଓ ସାଙ୍ଗସାଥୀ।
ବିଶେଷ କରି ସବୁଠୁ ବଡ଼ କଥା ହେଉଛି, ତାଙ୍କ ପରିବାର ଲୋକ ମଧ୍ୟ ଏଥିପାଇଁ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ମାନେ ଜଣାଇଥିଲେ କି ତାଙ୍କୁ ସାହାଯ୍ୟ କରାଯାଉ, ସେ ମଧ୍ୟବିତ୍ତ ପରିବାରର ଲୋକ, ତେଣୁ ତାଙ୍କୁ ଯଦି ସହାୟତା ନ କରାଯାଏ ତାହେଲେ ହୁଏତ।
ସୂଚନା ଅନୁସାରେ ଅଭିଷେକଙ୍କୁ କେବଳ କୋଲକାତା ଏୟାରଲିଫ୍ଟିଂ ବାବଦରେ ଖର୍ଚ୍ଚ ହୋଇଛି ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା। ଆଗକୁ ସେଠି ଏକ ସୁପର ସ୍ପେଶାଲିଟି ହସ୍ପିଟାଲରେ ଇକ୍ମୋ ଚିକିତ୍ସା ପାଇଁ ଦୈନିକ 2ରୁ 3 ଲକ୍ଷ ଟଙ୍କା ଦରକାର। କେତେ ଦିନ ଚିକିତ୍ସା ଚାଲିବ ସେ କଥା ବି କେହି ଜାଣନ୍ତିନି। ଏଣେ ଅଭିଷେକଙ୍କୁ ସହାୟତା ପାଇଁ ପରିବାର ଲୋକଙ୍କ ନିବେଦନ ପରେ ବହୁ ସାମାଜିକ କର୍ମୀ, ବଦାନ୍ୟ ବ୍ୟକ୍ତି ଓ ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ଜାରି ରହିଛି ଆର୍ଥିକ ସହାୟତା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଭିଷେକଙ୍କ ପତ୍ନୀ ମୌସୁମୀ ମହାନ୍ତି। ମୌସୁମୀ, ଆପଣ ଏବେ କୋଉଠି?
ମୁଁ ଏବେ ମୋ ଶାଶୁ ଘରକୁ ଯାଉଛି।
ଆଜ୍ଞା।
ରାସ୍ତାରେ ଅଛି।
ଆଚ୍ଛା, ଆପଣ କୋଲକାତା ଯିବେ?
ଏବେ ତ ମୁଁ ଯିବିନି, ମୋ ଶାଶୁ ମତେ କିଛି କଲେ ଯେହେତୁ ଆପଣଙ୍କ ସହାୟତା ନିହାତି ମତେ ଦରକାର। ପଛରେ ଯିବି।
ଆଚ୍ଛା ମୌସୁମୀ, ଜାଣିବାକୁ ଚାହିଁବୁ ଏବେ କେମିତି ଅଛି? ଏୟାରଲିଫ୍ଟିଂ କରାଯାଇ ସାରିଲାଣି, ଇକ୍ମୋ ବି ମିଳି ସାରିଥିବ ଅଭିଷେକଙ୍କୁ, ଅଭିଷେକଙ୍କ ଅବସ୍ଥା ଏବେ କେମିତି ଅଛି?
ଯେହେତୁ ଆଜି ତାଙ୍କର କାଲିଠୁ ତ ତାଙ୍କର ପ୍ରାଇମେରୀ ଯାହା ନିଡ୍ ଥିଲା ଥିଲା, ଆଉ ଆଜି ଯେହେତୁ ତାଙ୍କ ଇକ୍ମୋ ମେସିନଟା ଲାଗିଛି, ଆଜି କିଛି କହିହବନି। ଗୋଟେ ସପ୍ତାହ କି 14 ଦିନ ପର୍ଯ୍ୟନ୍ତ କିଛି କହିହବନି କଣ ହଉଛି, ତାପରେ ଆମେ କିଛି କହିପାରିବା।
ଆଚ୍ଛା, ତଥାପି ସେଠିକା ଡାକ୍ତର କ'ଣ କହୁଛନ୍ତି? ଯୋଉ ଡକ୍ଟର ସେମାନେ ଟ୍ରିଟମେଣ୍ଟ କରୁଛନ୍ତି ଅଭିଷେକଙ୍କୁ, ଯୋଉ ଟିମ୍ ଲାଗିଥିବ ଅଭିଷେକଙ୍କ ପିଛା, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆଜି ତ ପ୍ରଥମ ଦିନ ତାଙ୍କର ଇକ୍ମୋରେ, ଇକ୍ମୋ ଚିକିତ୍ସାର ଆଜି ପ୍ରଥମ ଦିନ, ତ ଆମେ ବିଶ୍ୱାସ ରଖିବା କି କେମିତି ଜଲ୍ଦି ମନୋବଳ ଦୃଢ କରିକି ରଖିବା କି କେମିତି ପ୍ରାର୍ଥନା।
ନିଶ୍ଚୟ ମନୋବଳ ଦୃଢ ରଖନ୍ତୁ। ମୌସୁମୀ, ଯେତେବେଳେ ଅଭିଷେକଙ୍କୁ ଆଜି ନିଆଗଲା, ଏୟାରଲିଫ୍ଟିଂ କରାଗଲା, ଆପଣ ସେତେବେଳେ କଳିଙ୍ଗ ହସ୍ପିଟାଲରେ ଉପସ୍ଥିତ ମଧ୍ୟ ଥିଲେ। ଅଭିଷେକ କିଛି କହିଲେ ଆପଣଙ୍କୁ? କଥା ହଉଥିଲେ?
ସରି, ବୁଝିପାରିଲି।
ଅଭିଷେକ କଥା ହଉଥିଲେ ମୌସୁମୀ ଆପଣଙ୍କ ସହିତ?
ନାଇଁ, ଏଇ ଚିକିତ୍ସାଟା ସେନ୍ସ ନଥିବା ଅବସ୍ଥାରେ ଚାଲେ, ତ ଏଇ କଥା ହେଇପାରିବେନି। କାଲିରୁ ଯେହେତୁ କାଲି ପ୍ରାଇମେରୀ ଚାଲିଛି, ହେଲା, କାଲିରୁ ଚାଲିଛି, ତ କାଲିରୁ ତାଙ୍କର ସେନ୍ସ ନାହିଁ।
କାଲିଠୁ ସେନ୍ସ ନାହିଁ। ଆଚ୍ଛା ମୌସୁମୀ, ଯେତେବେଳେ ଏଇ ହସ୍ପିଟାଲରୁ ନିଆଗଲା ତାଙ୍କୁ, ଏଠିକା ଡାକ୍ତରମାନେ କ'ଣ କହୁଥିଲେ ଯେ ଇକ୍ମୋ ଯଦି ମିଳିଯାଏ ତାହେଲେ ଅଭିଷେକଙ୍କ ଜୀବନ ବଞ୍ଚା ହେବ? ଇଏ ବିଶ୍ୱାସ ତ ଆମ ସମସ୍ତଙ୍କର ଅଛି। ତଥାପି ଡାକ୍ତର କ'ଣ କହୁଛନ୍ତି, କେତେ ଦିନ ଲାଗିବ ଇକ୍ମୋ ଚିକିତ୍ସା?
କେତେ ଦିନ ଲାଗିବ ଚିକିତ୍ସା ମୁଁ ମ୍ୟାଡାମ କହିପାରିବିନି। ଭଗବାନଙ୍କ ଉପରେ ଭରସା ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି।
ଆଜ୍ଞା।
ଭାବୁଛି କି ସେ ବହୁତ ଜଲ୍ଦି ଭଲ ହେଇଯିବେ। ସମସ୍ତଙ୍କର ବିଶ୍ୱାସ, ଆଶା ଅଛି। ଆପଣମାନଙ୍କ ଆଶୀର୍ବାଦ ସହାୟତା ମତେ କରିଥିବାରୁ ଧନ୍ୟବାଦ। ତଥାପି ବି ମତେ ଆଉ ଟିକେ ସହାୟତା ଦରକାର। ଆପଣଙ୍କ ସହାୟତା ପାଇଁ ମୁଁ ଏୟାର ଆମ୍ବୁଲାନ୍ସ ଆରେଞ୍ଜ କରିକି ଆମେ ନେଇପାରିଛୁ। ଆଉ ଯାହା ତ ଆପଣ ଦେଇଥିଲେ, ଯୋଉ କ୍ରାଉଡ ଫଣ୍ଡିଙ୍ଗ ହଉ, ଆପଣ ଯାହା ବି ମତେ ଦେଇଥିଲେ, ସୋସିଆଲ ମିଡିଆ ଭାଇ ଭଉଣୀ ମାନେ ଯାହା ବି ମତେ ହେଲ୍ପ କରିଥିଲେ, ଆଜି ଏୟାର ଆମ୍ବୁଲାନ୍ସ ସେଇଟା ସବୁ ଖର୍ଚ୍ଚ ହେଇଯାଇଛି। ଆଉ ହଁ, ଗୋଟେ ଦିନର ଖର୍ଚ୍ଚ ମୁଁ ଆରେଞ୍ଜ କରିପାରିଛି। ଚାହିଁବି କି ଭାଇ ଭଉଣୀ ମାନଙ୍କୁ ଆଉ ଟିକେ ଓଡ଼ିଶାବାସୀକୁ ଆଉ ଅଧିକା ମତେ ଟିକେ ସାହାଯ୍ୟ କରନ୍ତୁ, ନିଜର ସାମର୍ଥ୍ୟ ଅନୁସାରେ ମତେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୁଁ ମୋ ହଜବେଣ୍ଡକୁ ଭଲ ଟ୍ରିଟମେଣ୍ଟ ଦେବି, ଭଲସେ।
ନିଶ୍ଚୟ। ଆଜି ତ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଯାଇଛି ଆପଣଙ୍କର ଏୟାରଲିଫ୍ଟିଂରେ। ଏକ୍ଜାକ୍ଟ କେତେ ଖର୍ଚ୍ଚ ହେଇଛି?
30 ଲକ୍ଷ ଟଙ୍କା ଆଜି ଯାଇଛି।
30 ଲକ୍ଷ, ଓକେ।
30 ଲକ୍ଷ ଯାଇଛି। ଆଉ ମୁଁ ଗୋଟେ ଦିନର ମାନେ 2ରୁ 2.5 ଲକ୍ଷ ଟଙ୍କା ଯୋଉ ଖର୍ଚ୍ଚ, ବାସ୍ ସେତିକି ଗୋଟେ ଦିନର ଖର୍ଚ୍ଚକୁ ମୁଁ ଆରେଞ୍ଜ କରିପାରିଛି, ତାଠୁ ମୁଁ ଆଉ କିଛି କରିପାରିନି। ଆପଣମାନେ ଦୟାକରି ମତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଭଲ ହେଇଯିବେ। ଆପଣଙ୍କ ଆଶୀର୍ବାଦ ଆଉ ସହଯୋଗ।
ପୁରା ଓଡ଼ିଶା ଆପଣଙ୍କ ସାଙ୍ଗରେ ଅଛି ମୌସୁମୀ, କିନ୍ତୁ ଅଭିଷେକଙ୍କର କେତେ ଟଙ୍କା ଖର୍ଚ୍ଚ ହେବ? ଡକ୍ଟର କିଛି ତ ଗୋଟେ କହିଥିବେ କି ଆନୁମାନିକ ଏତିକି ଟଙ୍କା ଖର୍ଚ୍ଚ ହେବ ବୋଲି।
ଆନୁମାନିକ ତ ମୁଁ କହିବି 1.5 କୋଟି ଟଙ୍କା ଆମେ ଭାବୁଛୁ। ଡକ୍ଟର ବି କହୁଛନ୍ତି କି 1.5 କୋଟି ଟଙ୍କା ଖର୍ଚ୍ଚ ହବ ଯଦି ଟ୍ରିଟମେଣ୍ଟଟା ଯଦି ଅଧିକ ଦିନ ଚାଲିବ।
ତାହେଲେ 1.5 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇପାରେ। କହିପାରିବିନି, ଆଜି ଯେହେତୁ ପ୍ରଥମ ଦିନ, ଆଉ ଗୋଟେ ଦୁଇ ଦିନ ଗଲା ପରେ ଜଣା ପଡ଼ିବ କ'ଣ ତାଙ୍କ ଇମ୍ପ୍ରୁଭମେଣ୍ଟ ହଉଛି କି ନ ହଉଛି, କ'ଣ ଚାଲି।
ଓକେ ମୌସୁମୀ, ଜାଣିବାକୁ ଚାହିଁବୁ, ଯାହା ଆପଣ କହିଲେ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଆପଣ ମାତ୍ର ଗୋଟିଏ ଦିନର ପଇସା ଦେଇକି ସାଙ୍ଗରେ ପଠାଇଛନ୍ତି, କାଲିକି ବି ଇକ୍ମୋ ଚିକିତ୍ସା ଚାଲିବ ମୌସୁମୀ?
ହଁ, ଇକ୍ମୋ ଚିକିତ୍ସା ତ ଏଇଟା କଣ୍ଟିନ୍ୟୁ ଏବେ ଚାଲିବ। ଆପଣମାନେ ସହଯୋଗ କରନ୍ତୁ, ମୁଁ ବି ମୋ ଚେଷ୍ଟା ଜାରି ରଖିଛି। ସ୍ୱାମୀଙ୍କର ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ ଚାଲୁ ଯେତେ ପର୍ଯ୍ୟନ୍ତ ସିଏ ଭଲ ନ ହେଇଛନ୍ତି।
ଓକେ ମୌସୁମୀ, ନିଶ୍ଚିତ ରୂପେ ଆପଣଙ୍କୁ ସାହାଯ୍ୟ ପାଇଁ, ଅଭିଷେକଙ୍କର ସୁସ୍ଥତା ପାଇଁ ଅର୍ଥ ଦରକାର। ସେଇଥିପାଇଁ ଓଟିଭି ମଧ୍ୟ ଏକ ପ୍ରମୁଖ ଗଣମାଧ୍ୟମ ହିସାବରେ ଆପଣଙ୍କର ସାଥ ଦେଇଛି ଏବଂ ଗତକାଲିଠୁ ଲଗାତାର ଆମେ ଏ ଖବର ପରିବେଷଣ କରୁଛୁ ଏବଂ ଦର୍ଶକମାନଙ୍କ ବଦାନ୍ୟତା ଏବଂ ସାହାଯ୍ୟ ଆଶା କରୁଛୁ ଅଭିଷେକଙ୍କ ପାଇଁ। ଅଭିଷେକଙ୍କ ଚିକିତ୍ସା ଲାଗି ସହାୟତା କରିବାକୁ ଚାହୁଁଥିଲେ ଆପଣ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ। ଅନଦା ଶଙ୍କର ମହାନ୍ତି ଏବଂ ଆକାଉଣ୍ଟ ନମ୍ବର ହେଉଛି 2021211142 9 ଏବଂ ଆଇଏଫ୍ଏସ୍ସି କୋଡ୍ ହେଉଛି SBIN0002014 ଏବଂ ଫୋନ୍ ପେ, ଗୁଗଲ ପେ ନମ୍ବର ମଧ୍ୟ ଦର୍ଶକ ବନ୍ଧୁ ରଖନ୍ତୁ, 9692999900। ତେବେ ଏହି ନମ୍ବରରେ ମଧ୍ୟ ଆପଣ ଫୋନ୍ ପେ କିମ୍ବା ଗୁଗଲ ପେ କରି ଅଭିଷେକଙ୍କର ସହାୟତା କରିପାରିବେ ବା ଆର୍ଥିକ ସାହାଯ୍ୟ କରିପାରିବେ, ଯେଉଁ ଆର୍ଥିକ ସାହାଯ୍ୟ ଏବେ ଅଭିଷେକଙ୍କୁ ନିହାତି ଦରକାର। ପରିବାର ଲୋକେ ମଧ୍ୟ ସେଇଥିପାଇଁ ଲାଗି ପଡ଼ିଛନ୍ତି, କାହିଁକିନା କୋଉଠି ନା କୋଉଠି ଆର୍ଥିକ ସାହାଯ୍ୟ ନ ପାଇଲେ ଅଭିଷେକଙ୍କର ଇକ୍ମୋ ଚିକିତ୍ସା କେମିତି ଆଗେଇବ, ସେଇ ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି। ଅଭିଷେକଙ୍କର ଆଉ ଏକ ମଧ୍ୟ ଆକାଉଣ୍ଟ ଡିଟେଲ ଆମେ କହି ରଖୁଛୁ, ରୋଶନ ମହାନ୍ତି ତାଙ୍କ ସମ୍ପର୍କୀୟ, ଯାହାଙ୍କର ଆକାଉଣ୍ଟ ନମ୍ବର ହେଉଛି 50100209344820 ଏବଂ ଆଇଏଫ୍ଏସ୍ସି କୋଡ୍ ହେଉଛି HDFC0001284। PhonePe, Google Pay number ହେଉଛି 9583596886। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଭିଷେକଙ୍କ ବନ୍ଧୁ ପାର୍ଥ ପଟ୍ଟନାୟକ। ପାର୍ଥ, ସ୍ୱାଗତ କରୁଛୁ ଓଟିଭିକୁ। ପାର୍ଥ, ଜାଣିବାକୁ ଚାହିଁବୁ, ଅଭିଷେକ ଆପଣଙ୍କର ବନ୍ଧୁ, କେତେ ଦିନର ଏଇ ବନ୍ଧୁତା ପାର୍ଥ?
ଆମର ପ୍ରଥମେ ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ। ଅଭିଷେକ ମହାପାତ୍ର ହେଉଛି ମୋର +2 ମେଟ୍। ଜୁପିଟର ସାଇନ୍ସ କଲେଜରେ ଆମେ ଦୁହେଁ ମିଶିକି ପଢ଼ୁଥିଲୁ।
ଏତେ ଦିନର ବନ୍ଧୁତା ଭିତରେ ଅଭିଷେକଙ୍କୁ ଯେଉଁଭଳି ଭାବେ ଆପଣ ହସ୍ପିଟାଲ ବେଡ୍ରେ ଦେଖିଲେ, ଆଇସିୟୁ ବେଡ୍ରେ ଦେଖିଲେ, ଆଉ ଏବେ ଇକ୍ମୋ ଭିତରେ ଦେଖୁଛନ୍ତି, କେତେ କଷ୍ଟ ଲାଗୁଥିବ ଆପଣଙ୍କୁ ନିଶ୍ଚୟ, ଇଏ ଆମେ ଅନୁମାନ କରିପାରୁଛୁ। କିନ୍ତୁ ଆପଣ ଅପିଲ କ'ଣ କରିବେ ଦର୍ଶକମାନଙ୍କୁ, ସରକାରଙ୍କୁ ଆମ ପ୍ଲାଟଫର୍ମ ମାଧ୍ୟମରେ?
ଏପର୍ଯ୍ୟନ୍ତ ଯେତିକି ଆପଣମାନେ ସାହାଯ୍ୟ କରିଛନ୍ତି, ଆମେ ପ୍ରଥମ ଆମର ଇନିସିଆଲ ଷ୍ଟେଜ୍ ଟ୍ରିଟମେଣ୍ଟ ପାଇଁ ଆମେ ତାଙ୍କୁ ଏୟାରଲିଫ୍ଟ କରିବାକୁ ସକ୍ସେସଫୁଲ୍ ହେଇଛୁ। ବାସ୍, ଏତିକିରେ ସରିଯାଉନି, ଆଗକୁ ଆହୁରି ବାଟ ଅଛି। ଆହୁରି ବହୁତ ଦିନ ଆମକୁ ଆଉ ବହୁତ ଆହୁରି ଆହୁରି ଆମକୁ ସପୋର୍ଟ ଦରକାର, ଫଣ୍ଡିଂ ଦରକାର, ଯେଉଁଥିପାଇଁ ତାର ଆଗାମୀ ଟ୍ରିଟମେଣ୍ଟ ସବୁ କମ୍ପ୍ଲିଟ୍ ହେଇପାରିବ, ଯେମିତି ସେ ସୁସ୍ଥ ଭାବରେ ଘରକୁ ଫେରିପାରିବ।
ସବୁଠୁ ବଡ଼ କଥା ହେଲା ଇକ୍ମୋ ଚିକିତ୍ସା ବେଶ ବ୍ୟୟବହୁଳ। ଏକ ତ ଏୟାର ଲିଫ୍ଟିଂରେ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି ବୋଲି ଯାହା ମୌସୁମୀ କହିଲେ, ତାପରେ ଦିନକର ଚିକିତ୍ସା 1.5 ଲକ୍ଷରୁ 3 ଲକ୍ଷ ଏବଂ ପ୍ରତିଦିନ ଏତେ ଟଙ୍କା ଯୋଗାଡ଼ କରିବା ନିଶ୍ଚିତ ରୂପେ ଏକ ମଧ୍ୟବିତ୍ତ ପରିବାର ପାଇଁ ବେଶ କଷ୍ଟକର କଥା। ପାର୍ଥ, ତ ସାଙ୍ଗମାନେ, ଆପଣ ଯେମିତି କହିଲେ କି +2ରୁ ଆପଣ ଜାଣିଛନ୍ତି, ଅନେକ ବର୍ଷର ଆପଣଙ୍କର ବନ୍ଧୁତା ଅଭିଷେକଙ୍କ ସହିତ, ସେମିତି ଅନ୍ୟ ସାଙ୍ଗମାନେ ବି ଥିବେ, ତାଙ୍କ ସାଙ୍ଗମାନଙ୍କ ଭିତରେ ଅଭିଷେକଙ୍କ ପାଇଁ ଅର୍ଥ ଯୋଗାଡ଼ କରିବାର ପ୍ରୟାସକୁ କେମିତି ଦେଖୁଛନ୍ତି ପାର୍ଥ?
ଆମେ କେବଳ ମୁଁ ନୁହେଁ, ଆମର ଏଣ୍ଟାୟାର +2 ଯେତେ ସବୁ ସାଙ୍ଗମାନେ, ଖାସ କରିକି ପ୍ରିୟଦର୍ଶୀ ପଟ୍ଟନାୟକ, ପ୍ରୀତମ ମହାନ୍ତି, ଆମେମାନେ ବି ସବୁ ଲାଗି ପଡ଼ିଛୁ ଏଇସବୁ ଜିନିଷ ପାଇଁ। ଏଣ୍ଟାୟାର ଆମ ବ୍ୟାଚ୍ ଆମକୁ ସପୋର୍ଟ କରୁଛି। ଆମେ ଆମମାନଙ୍କର କ୍ଲୋଜ୍ ସାଙ୍ଗମାନେ, ପରିବାର ବର୍ଗ, ଆମର ଅଫିସ୍ କୋଲିଗ୍ସ ମାନେ, ଆମର ବିଜନେସ୍ ଯେଉଁମାନେ ଆମ ସାଙ୍ଗରେ ମିଶିକି କରୁଛନ୍ତି, ଆମେ ସମସ୍ତଙ୍କୁ ଏଇ ଜିନିଷ ସର୍କୁଲେଟ୍ କରିକି ଅଲମୋଷ୍ଟ ସମସ୍ତଙ୍କ ଠାରୁ ଆମେ ସପୋର୍ଟ ପାଉଛୁ। ଆଉ ତଥାପି ଏପର୍ଯ୍ୟନ୍ତ କୌଣସି ବଡ଼ ଆରେଞ୍ଜମେଣ୍ଟ ଆମ ପାଇଁ ହେଇନଥିଲା, ଯେଉଁଥିପାଇଁ ଆମେ ଏବେ ବି ଅପେକ୍ଷା କରିକି ବସିଛୁ।
ଅଲଗା କିଛି ଆଡ଼ୁ ଫଣ୍ଡିଂ ପାଇଁ ପାର୍ଥ ସେ ପ୍ରଚେଷ୍ଟାରେ ଲାଗିଥିବେ ନିଶ୍ଚୟ, ଯେ ସାଙ୍ଗମାନଙ୍କୁ ବାଦ?
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଆମେ ଆମର ଚିଫ୍ ମିନିଷ୍ଟର ଫଣ୍ଡରୁ ବି ଆମେ କିଛି ଏକ୍ସପେକ୍ଟ କରୁଛୁ। ଚିଫ୍ ମିନିଷ୍ଟରଙ୍କ ତରଫରୁ, ଆମ ସରକାର ତରଫରୁ କିଛି ଗୋଟେ ବଡ଼ ଆମାଉଣ୍ଟ, ନହେଲେ ଯେମିତିକି ଆମର ଅନେକ ମାନେ ସବୁ ପ୍ରତିଷ୍ଠିତ ଲୋକ, ଆମେ ତାଙ୍କୁ ବି କଣ୍ଟାକ୍ଟ କରିଛୁ, ଯେମିତି ତାଙ୍କ ତରଫରୁ ବି କିଛି ଫଣ୍ଡିଂ ଆସୁ। ବଡ଼ କମ୍ପାନିଜ୍ ମାନଙ୍କୁ ଆମେ ଆପ୍ରୋଚ୍ କରୁଛୁ। ସେଥିପାଇଁ ଏପର୍ଯ୍ୟନ୍ତ
ଆପଣ ଅଭିଷେକଙ୍କ ସହିତ ଲାଷ୍ଟ କେବେ କଥା ହୋଇଥିଲେ?
ଜାରି ରହିଛି। ଆମେ କହୁଛୁ ଆଜ୍ଞା। ଅଭିଷେକ ସାଙ୍ଗରେ ଲାଷ୍ଟ ମୁଁ କଥା ହେଇଥିଲି, ସିଏ ଆସିବାର ଥିଲା, ତା ମ୍ୟାରେଜ୍ ପାଇଁ ଆସିବାର ଥିଲା। ସେ ମୋତେ ଇନଭିଟେସନ୍ ପାଇଁ ଫୋନ୍ କରିଥିଲା।
ସେଇ ଟାଇମ୍ରେ କଥା ହେଇଥିଲୁ। ତାପରେ ସେ ନିଜେ ବି କହିଲା, ସେତେବେଳେ ଲକଡାଉନ୍ ହେଇ ଆସିଥିଲା ଯେତେବେଳେ, ସେ ମୋତେ କହିଲା ଯେ ଏତେ ବ୍ୟସ୍ତ ବି ହେବା ଦରକାର ନାହିଁ, ମୁଁ ଖାଲି ଜଷ୍ଟ ଏବେ ଯଦି ଏତେ ରେଷ୍ଟ୍ରିକ୍ସନ୍ସ ହେଇଗଲାଣି, ଲକଡାଉନ୍ ସଟଡାଉନ୍ ଆଉଥରେ ଆରମ୍ଭ ହେଉଛି, ସେଥିପାଇଁ ଏତେ ବ୍ୟସ୍ତ ହେବାର ନାହିଁ, ବାସ୍ ଖାଲି ଗୋଟେ ଭାଇଟା ଜଣେଇ ଦେଉଛି ବାସ୍। ଆମ ଭିତରେ ତ ସବୁବେଳେ ଫ୍ରେଣ୍ଡଲି ଡିସ୍କସନ୍ ତ ଥାଏ ସବୁବେଳେ। ବାସ୍ ସେ ଇନଭିଟେସନ୍
ଆପଣଙ୍କର ସେଇ ଭାଇ, ସେଇ ବନ୍ଧୁ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରନ୍ତୁ। ପ୍ରଚେଷ୍ଟାରେ ଲାଗିଛି ପୁରା ଓଡ଼ିଶା। ଆଶା କରିବୁ ପାର୍ଥ, ଯେତିକି ଆର୍ଥିକ ସାହାଯ୍ୟ ଆପଣମାନେ ଚାହୁଁଛନ୍ତି, ସେଇ ଅର୍ଥ ଆପଣଙ୍କ ପାଖରେ ଆସି ନିଶ୍ଚୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।